ପୁଅ ଝିଅଙ୍କ ଭିତରେ ଗୋଟେ କଥା ଅଛି।
ଅନେକ ସମୟରେ ଗୀତିକାରଙ୍କ ଉପରେ ଏହି ଅଭିଯୋଗ ମଧ୍ୟ ଆସେ କି ସେମାନେ ଗୀତକୁ ଚୋରି କରନ୍ତି, ଲେଖାକୁ, ଶବ୍ଦକୁ ଚୋରି କରନ୍ତି, କେତେବେଳେ ବଙ୍ଗଳାରୁ ତ କେତେବେଳେ ହିନ୍ଦୀରୁ। ସତରେ?
ହଁ, ଅନେକ ସମୟରେ ହୁଏ ବି ଏମିତି।
ଆପଣ କେବେ କରିଛନ୍ତି?
ମୁଁ କେବେ କରିନାହିଁ, କିନ୍ତୁ ମୁଁ ଅନେକ ଗୀତ ଶୁଣିଛି, ପୁରୁଣା ଗୀତ ବି ଶୁଣିଛି। ଅନେକ ଗୀତ ଅଛି ଯେଉଁ ଗୀତ ଗୁଡ଼ାକ ଅବିକଳ ହିନ୍ଦୀ ଗୀତର ଢାଞ୍ଚା। ଅନେକ ଗୀତ ଅଛି। ଗୋଟେ ଗୀତ ଆପଣ ଶୁଣିଦେବେ, "ପହଲେ ପ୍ୟାର କା ପହଲେ ଚିଠି", ପ୍ରଥମ ପ୍ରେମର ପ୍ରଥମ ଚିଠି।
ଆପଣଙ୍କୁ ଲାଗେ କି ଇଣ୍ଡଷ୍ଟ୍ରିରେ ଏଇ ଗୀତିକାର ୟାଙ୍କର ଲେବଲ ନୁହଁ ଗୀତ ଲେଖିବାର, କିନ୍ତୁ ଏମାନେ ଗୀତ ଲେଖୁଛନ୍ତି? ଏମିତି ଅଛନ୍ତି ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ଯେ କେହି ବି ଲେଖିଦେଇପାରିବ, କିନ୍ତୁ ଯେଉଁ ଗୀତ ଆପଣଙ୍କୁ ଲାଗୁଛି ଯେ ବହୁତ ଶସ୍ତା ହେଇଯାଇଛି କିମ୍ବା ଏ ଗୀତ ଗୁଡ଼ାକ ଏମିତି ଲେଖାଯିବା କଥା ନୁହେଁ, ଆଉ କିଛି ଆ ଭିତରେ ମୋରାଲ ଥଟ୍ସ ରହିବା କଥା, ଆଉ କିଛି ଭାବନା ରହିବା କଥା, ଆଉ କିଛି ରୋମାନ୍ସ ରହିବା କଥା, ସେ ଗୀତ ଯେଉଁଠି ଲ୍ୟାକ୍ ହେଇଛି, ଯେଉଁଠି କମି ହେଇଛି ସେ ଶବ୍ଦରେ, ସେ ଗୀତିକାର ମାନେ ଆହୁରି ଚିନ୍ତା କରିବା ଦରକାର ଯେ
ଆପଣ ବି ତ ଅନେକ ଗୀତ ଲେଖିଛନ୍ତି ଯୋଉ ଗୀତର କିଛି ମୋରାଲ ଥଟ୍ ନାହିଁ, କିଛି ଆଧାର ନାହିଁ, କିନ୍ତୁ ସେ ଗୀତ ଗୁଡ଼ିକ ହିଟ୍ ହେଇଛି।
ଯେମିତି?
ଯେମିତିକି ନବମ ଶ୍ରେଣୀ ଝିଅଟା, ଯେମିତିକି ଆହେ ଦୟାମୟ ବିଶ୍ୱବିହାରୀ, କାଉ ତୋ ବୋଉକୁ ନଉ, ଏପରି ଅନେକ ଗୀତ ରହିଛି ଆପଣଙ୍କର।
ଦେଖନ୍ତୁ, ସବୁ ମୋରାଲ ଥଟ୍ସ କଥା ମୁଁ କହୁନାହିଁ। ଅନେକ ଗୀତ ଯେଉଁ ଗୀତ ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରିବ କିମ୍ବା ସେ ଶବ୍ଦର କିଛି ମହତ୍ଵ ଥାଏ। ଦେଖନ୍ତୁ, ଗୋଟେ ନବମ ଶ୍ରେଣୀ ଗୀତ ଗୋଟେ ଫର୍ଷ୍ଟ ଲଭ୍ର ଫିଲିଙ୍ଗସ୍। ଯେକୌଣସି ଲୋକର, ଗୋଟେ ଝିଅର ଗୋଟେ ଫର୍ଷ୍ଟ ଲଭ୍ର ଫିଲିଙ୍ଗସ୍ କିମ୍ବା ପୁଅର ଗୋଟେ ଫର୍ଷ୍ଟ ଲଭ୍ର ଫିଲିଙ୍ଗସ୍।
ଆଉ କାଉ ତୋ ବୋଉକୁ ନଉ?
କାଉ ତ ପୁଅ ବି ସେମିତି ଗୋଟେ ଗୀତ ଯାହା ଭିତରେ ରୋମାନ୍ସ ବି ଅଛି। ଆପଣ ଦେଖିବେ ଯେ ସେ ପୁଅ ଝିଅଙ୍କ ଭିତରେ ଗୋଟେ କଥା ଅଛି।
ଅନେକ ସମୟରେ ଗୀତିକାରଙ୍କ ଉପରେ ଏହି ଅଭିଯୋଗ ମଧ୍ୟ ଆସେ କି ସେମାନେ ଗୀତକୁ ଚୋରି କରନ୍ତି, ଲେଖାକୁ, ଶବ୍ଦକୁ ଚୋରି କରନ୍ତି, କେତେବେଳେ ବଙ୍ଗଳାରୁ ତ କେତେବେଳେ ହିନ୍ଦୀରୁ। ସତରେ?
ହଁ, ଅନେକ ସମୟରେ ହୁଏ ବି ଏମିତି।
ଆପଣ କେବେ କରିଛନ୍ତି?
ମୁଁ କେବେ କରିନାହିଁ, କିନ୍ତୁ ମୁଁ ଅନେକ ଗୀତ ଶୁଣିଛି, ପୁରୁଣା ଗୀତ ବି ଶୁଣିଛି। ଅନେକ ଗୀତ ଅଛି ଯେଉଁ ଗୀତ ଗୁଡ଼ାକ ଅବିକଳ ହିନ୍ଦୀ ଗୀତର ଢାଞ୍ଚା। ଅନେକ ଗୀତ ଅଛି। ଗୋଟେ ଗୀତ ଆପଣ ଶୁଣିଦେବେ, "ପହଲେ ପ୍ୟାର କା ପହଲେ ଚିଠି", ପ୍ରଥମ ପ୍ରେମର ପ୍ରଥମ ଚିଠି। ତେଣୁ ଅନେକ ଗୀତ ବି ଇନ୍ସପାୟାର କରେ, ଅନେକ କଥା ଇନ୍ସପାୟାର କରେ। ଦେଖନ୍ତୁ, ପୁରୁଣା ଗୀତ ଯେଉଁ ସବୁ ତିଆରି ହେଇଯାଇଛି, ତାକୁ ନେଇକି ତ ମଣିଷ ଆଗକୁ ବଢ଼ିଛି, ଆଗକୁ ଯାଉଛି। ତେଣୁ ସେ ଭାବନାକୁ ଯିଏ ଯେମିତି ୟୁଜ୍ କରିପାରିଲା।
ଆପଣ ଏତେ ସୁନ୍ଦର ଗୀତ ଲେଖନ୍ତି, ସାଙ୍ଗେ ସାଙ୍ଗେ କାହାକୁ ବି ଦେଖିକି ଆପଣ ଗୀତ ଲେଖିଦିଅନ୍ତି, କବିତା ଗାଇ ଦିଅନ୍ତି, ତାହେଲେ ଏତେ ବାହାଘର ଲେଟ୍ରେ କାହିଁ କଲେ?
ବାହାଘର ଈଶ୍ୱରଙ୍କ ଇଚ୍ଛାରେ ହୁଏ ସବୁବେଳେ। ମୋ ବାହାଘର ଲଭ୍ ମ୍ୟାରେଜ୍ ନୁହେଁ, ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତେଣୁ ମୁଁ ସମୟ ନେଇଥିଲି ନିଜକୁ।
ଆଚ୍ଛା, ପ୍ରେମ କରିନାହାନ୍ତି ନା ଅନେକ ଥର କରିଛନ୍ତି, ଅନେକ ଥର ଭାଙ୍ଗିଛି?
ମନ ଭିତରେ ପ୍ରେମ ତିଆରି ହୁଏ।
ଏଇଟା ଆପଣ ମିଛ କଥା କହୁଛନ୍ତି।
କେମିତି ଲାଗିଲା ଯେ ମୁଁ ମିଛ କହୁଛି?
କାହିଁକି ନା ମୁଁ ଆପଣଙ୍କ ସହିତ ପୂର୍ବରୁ ମଧ୍ୟ ଇଣ୍ଟରଭ୍ୟୁ କରିଛି ଏବଂ ସେତେବେଳେ ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି କି ଆପଣଙ୍କ ଜୀବନରେ ପ୍ରେମ ଥରେ ହୁଏ ନା ଅନେକ ଥର? ଆପଣ ସେଠି ଉତ୍ତର ରଖିଥିଲେ କି ପ୍ରେମ ବାରମ୍ବାର ହୋଇଥାଏ।
ମୁଁ ତ ସେଇ କଥା କହୁଛି ଯେ ମନ ଭିତରେ ପ୍ରେମ ବାରମ୍ବାର ତିଆରି ହୁଏ।
ତ ସାମ୍ନାରେ ତ ପୁଣି କିଏ ରହିବା ଦରକାର ନା, କାହାକୁ ଦେଖିକି ଆପଣ ପ୍ରେମ କରିବେ।
ସେଇ କଥା ତ, ନବମ ଶ୍ରେଣୀ ଝିଅ ଯେତେବେଳେ ସାମ୍ନାରେ ଥିଲା
ସେଇ ନବମ ଶ୍ରେଣୀ ଝିଅ ଆଜି ପର୍ଯ୍ୟନ୍ତ ଯାଇନି।
ସେଇ ନବମ ଶ୍ରେଣୀ ଝିଅ ଯେତେବେଳେ ସାମ୍ନାରେ ଥିଲା, ତା ପାଇଁ କବିତା ଲେଖା ହେଇଥିଲା, ଗୀତ ଲେଖା ହେଇଥିଲା। ମୁଁ ତାକୁ ବି ଜାଣିନି ସେ କିଏ। ଏମିତି ଅନେକ କଥା ତିଆରି ହୁଏ, ଅନେକ ଭାବନାରେ ଅନେକ ଲୋକ ଆସନ୍ତି, ଅନେକ ଝିଅ।
ଆପଣ ବିରହ ବେଦନାର ଗୀତ ମଧ୍ୟ ଲେଖିଛନ୍ତି, ତାମାନେ ହୃଦୟ ଭାଙ୍ଗିଛି?
ହୃଦୟ ଭାଙ୍ଗିଛି, ହୃଦୟ ଗଢ଼ି ବି ହେଇଛି ଆପେ ଆପେ।
ଆଚ୍ଛା, ଆପେ ଆପେ କେମିତି ଗଢ଼ି ହବ?
କେମିତି ଗଢ଼ି ହବ ନାହିଁ?
ମାନେ ହୃଦୟ ଯଦି ଭାଙ୍ଗିବ, ତାପରେ ପୁଣି କିଏ ଝିଅ ଆସିଲେ ତ ହୃଦୟ ଗଢ଼ି ହବ ନା।
ସେଇଥିପାଇଁ ତ କହୁଛି, ପ୍ରେମ ହୁଏ, ବାରମ୍ବାର ହୁଏ।
ଯେତେବେଳେ କଣ୍ଟ୍ରୋଭର୍ସିଆଲ ଗୀତ ହିଟ୍ ହେଇଥାଏ, ଫିଲିଙ୍ଗସ୍ କ'ଣ ଥାଏ? ଗୋଟେ ପଟେ ଗୀତ ବହୁତ ଲୋକପ୍ରିୟତା ପାଉଥାଏ, ଅନ୍ୟପଟେ ଅନେକ ବ୍ୟକ୍ତି ଆପଣଙ୍କୁ ଗାଳି ଦେଉଥାନ୍ତି।
ଦେଖନ୍ତୁ, ମୋତେ ସେଇ ସମୟରେ ଲାଗେ ଯେ ଯେଉଁମାନେ ମୋତେ ଗାଳି କରୁଛନ୍ତି, ସେମାନେ ହୁଏତ କେବେ ସାମ୍ନାକୁ ଆସିଲେ ମୁଁ ବୁଝେଇ ପାରନ୍ତି ଯେ ଆର ଅର୍ଥ କ'ଣ।
ଆପଣ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ବୁଝେଇ ପାରିବେ।
ନିହାତି ଭାବରେ ମୁଁ ଗଣମାଧ୍ୟମ ମାଧ୍ୟମରେ ବୁଝେଇଛି ବି ଅନେକ ସମୟରେ। ଯେତେବେଳେ ଆୟଦ ଇସ୍ୟୁ ତିଆରି ହେଇଥିଲା, ସେତେବେଳେ ଆମେ ଆସିକି ସାମ୍ନାରେ ମୋର ମତ ରଖିଥିଲି। କିନ୍ତୁ କଳାକାରକୁ ବଦନାମ କରିକି ଯେଉଁ ଲୋକମାନେ ନିଜ ନାଁ ତିଆରି କରନ୍ତି, ସେମାନେ କେତେ ମାତ୍ରାରେ ଗ୍ରହଣୀୟ ମୁଁ ଜାଣିପାରେନି।